ନିରୂପଣ ଅଭିଯୋଗରେ ଚଢାଉ କଲା ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସିଲ୍ ହେଲା ଅଲଟ୍ରାସାଉଣ୍ଡ ମେସିନ୍। ବାଲେଶ୍ୱରର ସିନେମା ଛକ ନିକଟରେ ଥିବା ଏକ ଘରୋଇ ଡାଇଗ୍ନୋଷ୍ଟିକ୍ କ୍ଲିନିକ୍ରେ ଭ୍ରୁଣ ଲିଙ୍ଗ ନିରୂପଣ ଅଭିଯୋଗରେ ଆଜି ଚଢାଉ କରିଥିଲା ଜିଲ୍ଲା ପ୍ରଶାସନ। ତେବେ କ୍ଲିନିକ୍ରେ ରେଜିଷ୍ଟର ନିୟମିତ ପରିଚାଳନା ହେଉନଥିବା, କ୍ଲିନିକ୍ ପାଇଁ ନିର୍ଦ୍ଧାରିତ ଥିବା ଗାଇଡଲାଇନ୍ ପାଳନ ହେଉନଥିବାରୁ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ସିଲ୍ କରିଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ। ତେବେ ଭ୍ରୁଣ ଲିଙ୍ଗ ନିରୂପଣ ବିଷୟରେ କୌଣସି ତଥ୍ୟ ଜିଲ୍ଲା ପ୍ରଶାସନକୁ ମିଳିନଥିବାରୁ, କେବଳ ଗାଇଡଲାଇନ୍ ପାଳନ ହେଉନଥିବାରୁ ସିଲ୍ ହେଲା ଅଲଟ୍ରାସାଉଣ୍ଡ ମେସିନ୍।
ତାଙ୍କର ଯୋଉ ଅପରେସନାଲ ଲାପ୍ସେସ୍ ଥିଲା, ଯୋଉ କ୍ରାଇଟେରିଆ ଅଛି କି ଗୋଟେ ଆମର ଯୋଉ ଅଲ୍ଟ୍ରାସାଉଣ୍ଡ କ୍ଲିନିକରେ କ'ଣ କ'ଣ ମେଣ୍ଟେନ୍ ହୁଏ, ରେଜିଷ୍ଟର ମେଣ୍ଟେନ୍ ହୁଏ, ନୋଟିସ୍ ବୋର୍ଡସ୍ ଲାଗେ ଅଲଗା ଅଲଗା, ସେଠି ଯୋଉ ପ୍ରିକସନ୍ସ ଆମେ ନେଉଛୁ so that fetal sex determination ହଉନି କିମ୍ବା ଆମେ ଯୋଉ ଆୱାରନେସ୍ କରୁଛୁ, ଏସବୁ ଜିନିଷ ଏଠି ମେଣ୍ଟେନ୍ ହଉନଥିଲା। There were so many lapses. ତାଙ୍କର ମାନେ ଯୋଉ ଅଭିଯୋଗ ଦେଇଥିଲେ କଲେକ୍ଟରଙ୍କ ଠାରୁ। ସୋ ଆମକୁ କଲେକ୍ଟରଙ୍କ ଠାରୁ ଗୋଟେ କମିଟି ଗଠନ ହେଇଥିଲା, ଯୋଉଥିରେ ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏ ମସିନଟାକୁ ସିଜ୍ କରିବାକୁ। ତ ଆଜି ଆମେ ମସିନକୁ ସିଲ୍ କରିଦେଇଛୁ, not seize, ମସିନକୁ ସିଲ୍ କରିଦେଇଛୁ ଆଣ୍ଡ ତାର ଜିମ୍ମା ଏବେ ଆମର ପ୍ରୋସିଜର ଏଠି ହଉଥିଲା, ଆପଣ ଦେଖିଥିବେ। ତ ହଁ, ଆଉ କିଛି ଅଛି ତ?
ଏଠି ସେ ସେକ୍ସୁଆଲ ଡିଟରମିନେସନ ପାଇଁ କିଛି ଥିଲା କି ଅଭିଯୋଗ?
ତା ବାଦ ମୁଁ କିଛି କହିପାରିବି ନାହିଁ because there was no such grievance given to us, so no investigation is done in this regard. କିନ୍ତୁ ଅପରେସନାଲ ଲାପ୍ସେସ୍ ଥିଲା, that was proven during the DSA meeting and ତା ଉପରେ ଆକ୍ସନ ହେଇଯାଇଛି।
ଇଲିଗାଲି ଚାଲିଥିଲା ନର୍ସିଂ ଏଇଟା ଯୋଉ ଚାଲିଥିଲା?
ଅପରେସନାଲ ଲାପ୍ସେସ୍ କହିପାରିବୁ ଆମେ ତାକୁ। ଯୋଉ କ୍ରାଇଟେରିଆ ମେଣ୍ଟେନ୍ ହବା କଥା, ସେଟା ମେଣ୍ଟେନ୍ ହଉନଥିଲା।
ଖାସ କରି ଦେଖିବୁ, ଆଜି ଯୋଉ ମେସିନଟା ସିଲ୍ ହେଲା, ସେ ମେସିନଟା କଣ ପାଇଁ ସେ ବ୍ୟବହାର କରାହଉଛି?
That is ସେଟା ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି। ଅଲ୍ଟ୍ରାସାଉଣ୍ଡ ମେସିନ୍ର କାମ ଅଛି କି ଯେମିତି ଆମର ସାଉଣ୍ଡ ୱେଭ୍ସ ଦେଖିକି ଆମର ଯୋଉ ଗର୍ଭରେ ଯୋଉ ଛୁଆ ଅଛି, ତାର ମାନେ ମୁଭମେଣ୍ଟ ଦେଖିପାରିବେ, ତାର ହେଲ୍ଥ ଡିଟରମିନେସନ କରିପାରିବୁ ଆମେ, ଯେମିତି ଅଲ୍ଟ୍ରାସାଉଣ୍ଡ ମେସିନ୍ରେ ୟୁଜ୍ ହେଉଛି କ୍ଲିନିକ୍।
ସେଇଟା ଇଲିଗାଲି ୟୁଜ ହଉଥିଲା କି?
ମୁଁ ପୁନଃ ଥରେ କହିବି କି ଅପରେସନାଲ ଲାପ୍ସେସ୍ ର ଅଭିଯୋଗ ଥିଲା, ଇଲିଗାଲ ଥିଲା, ଲିଗାଲ ଥିଲା, ତା ବାବଦ ଇନଭେଷ୍ଟିଗେସନ ହେଇନି।
ସାର୍, ଯେହେତୁ ଆର ରେଜିଷ୍ଟ୍ରେସନ ମେଣ୍ଟେନ୍ ହଉଥିଲା ଠିକ ଠାକ, ସିସିଟିଭି ମଧ୍ୟ ନଥିଲା, ତେଣୁ ଏହା ଗୋଟେ ପ୍ରକାର ସନ୍ଦେହ ହେଉଛି ଯେ ଏଠି କିଛି ଗର୍ଭ ନିରୂପଣ ହେଇପାରେ।
ଯେବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେଟିଭ ଏଜେନ୍ସି ତା ଉପରେ ଡିସିଜନ ତାଙ୍କର ଦେବେନି, ଯେବେ ପର୍ଯ୍ୟନ୍ତ ଅଫିସିଆଲ ରିପୋର୍ଟ ସେ ଦେବେ ନାହିଁ, ତେବେ ପର୍ଯ୍ୟନ୍ତ କିଛି ବି କହିବାର ଉଚିତ ହେବ ନାହିଁ। It will be unjust on the part of the alleged offenders also.
ରେଜିଷ୍ଟରରେ ବି ଅନେକ ଲେଖୁନା ଥିଲା ବୋଲି ଯାହା ଜଣାପଡୁଛି।
Register is also seized. ସେଥିପାଇଁ ଆମେ seal କରିଦେଇଛୁ।
fine କିଛି ହେଇଛି କି?
ଫାଇନର ତ ଆମକୁ ଯେତେକା କାମ ଦିଆଯାଇଥିଲା, ସେଥିରେ ଫାଇନର ଉଲ୍ଲେଖ ନଥିଲା, କେବଳ ସିଲିଂ ଅଫ the machine ଥିଲା, ସେଟା ଆମେ କରିଦେଇଛୁ।
Okay sir.
ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।